ନିଜେ ଜଣେ ଦିବ୍ୟାଙ୍ଗ, ହେଲେ ପ୍ରକୃତି ପ୍ରେମରେ ସେ ପାଗଳ। ପେସାରେ ସେ ଶିକ୍ଷକ, ନିଶା କିନ୍ତୁ ତାଙ୍କର ଗଛ ଲଗାଇବା। ନିଜ ସ୍କୁଲରୁ ଆରମ୍ଭ କରି ପଡ଼ୋଶୀ ସ୍କୁଲ ପର୍ଯ୍ୟନ୍ତ ସବୁଆଡ଼େ ବୁଲି ବୁଲି ଲଗାଉଛନ୍ତି ଗଛ। ଆଜି କି କାଲି ନୁହେଁ, ବରଂ 10 ବର୍ଷ ହେଲାଣି ଏମିତି ଗଛ ଲଗାଉଛନ୍ତି ଏହି ଶିକ୍ଷକ ଜଣକ, ଯାହାକୁ ନେଇ ଏବେ ସବୁଠି ଚାଲିଛି ଚର୍ଚ୍ଚା। ଯାଜପୁର ପୌରପାଳିକା ବୈଦ୍ୟରାଜପୁର ନୋଡାଲ ସ୍କୁଲର ଶିକ୍ଷକ ଗଦାଧର ବେହେରା ନିଜେ ଜଣେ ଦିବ୍ୟାଙ୍ଗ ହୋଇ ବି ପରିବେଶ ସୁରକ୍ଷା ପାଇଁ ଲଗାଇଛନ୍ତି ଫୁଲ, ଫଳ ତଥା ଔଷଧୀୟ ଗଛ ସହ ଅନେକ ମୂଲ୍ୟବାନ ଗଛ। ଆଉ ସେଇ ଗଛଗୁଡ଼ିକ ବର୍ତ୍ତମାନ ସମୟରେ ଉଦ୍ୟାନର ରୂପ ନେଲାଣି। ତେଣୁ ତାଙ୍କୁ ଏବେ ଗଛ ଶିକ୍ଷକ ଗଦାଧର ସାର୍ ବୋଲି ସ୍ଥାନୀୟ ଲୋକେ ଡାକୁଛନ୍ତି।
ଯେଉଁ ଆଜି ପରିବେଶ ଦୂଷିତ ହେଇଯାଉଛି, ଯେଉଁଥିପାଇଁ କି ଠିକ୍ ସମୟରେ ବର୍ଷା ହେଉନାହିଁ, ଅତ୍ୟଧିକ ଗରମ ହେଉଛି, ଆଉ ଆମେମାନେ ସେଥିରେ ସନ୍ତୁଳି ହେଉଛନ୍ତି। ଗଛ ହିଁ ଏକମାତ୍ର ପନ୍ଥା ଯିଏକି ଆମ ଜୀବନକୁ ଗଢ଼ି ତୋଳିବ, ଆମ ଶରୀରକୁ ସୁସ୍ଥ ରଖିବ।
ଜାଣି ଆଶ୍ଚର୍ଯ୍ୟ ହେବେ କି ବିନା ଆଶାବାଡ଼ି କିମ୍ବା ୱାକର ନ ଧରିଲେ ପାଦେ ଚାଲିବା ବି ତାଙ୍କ ପାଇଁ କଷ୍ଟକର। ହେଲେ ବି ଏମିତି ଅବସ୍ଥାରେ ସେ ବୁଲି ବୁଲି ଲଗାଉଛନ୍ତି ଗଛ। ପରିବେଶକୁ ଭଲ ପାଇବା ସହ ପ୍ରକୃତି ପୃଷ୍ଠକୁ ସୌନ୍ଦର୍ଯ୍ୟକରଣ କରିବା ଲାଗି ଗଛର ବଂଶ ବୃଦ୍ଧି କରି ସୁରକ୍ଷା ଦେବା ଲାଗି ସେ ଶପଥ କରିଛନ୍ତି। ସେଇଥିଲାଗି ତ ସକାଳୁ ସଞ୍ଜ ଯାଏ ବୁଲି ବୁଲି ଏମିତି ଲଗାଉଛନ୍ତି ଗଛ।
ସେ ଯେଉଁ ତାଙ୍କ ଅଛି ଯେଉଁ ୱାର୍କଆଉଟ୍, ସେଇଥିରେ ଧରିକି ସେ ସ୍କୁଲଟା ସାରା ବୁଲିକି ସବୁ ଗଛ ଆମ ଦ୍ୱାରା ଲଗାନ୍ତି, ଆଉ ଗଛର ଠିକ୍ ସେ କେମିତି ଯତ୍ନ ନେବ ସେ କଥା ବି ଆମକୁ ବୁଝାନ୍ତି। ସେ ଯେଉଁ ଏମିତି କଷ୍ଟରେ ଆସିକି ଆମକୁ ପାଠ ପଢ଼ାଉଛନ୍ତି ନା, ସେ କଷ୍ଟଟା କେହି ବି ପାଇନଥିବେ। ଆଉ ଯଦି ଆମେ ଛୁଆ ହିସାବରେ ଶିକ୍ଷକ ସିଏ ଆମର, ଆମେ ହେଲା ଯଦି ତାଙ୍କ ପିଲା ହେଇଥିବା, ସତରେ ଯଦି ଆମେ ତାଙ୍କ ପିଲା ହେଇଥିବା, ତାଙ୍କ ମାନେ ତାଙ୍କ ସେ କଷ୍ଟଟା ଆମେ ବୁଝିପାରି ତାଙ୍କ ନାଁ ରଖିବା।
ଗୋଟିଏ ପଟେ ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଇ ଭବିଷ୍ୟତ ଗଢ଼ିବାର ରାସ୍ତା ଦେଖାଉଥିବା ବେଳେ ଅନ୍ୟପଟେ ପରିବେଶର ଯତ୍ନ ନେବାକୁ ବତାଉଛନ୍ତି ବାଟ। ବର୍ତ୍ତମାନ ସୁଦ୍ଧା ସ୍କୁଲ ପରିସରରେ ହଜାରରୁ ଉର୍ଦ୍ଧ୍ୱ ଫୁଲ ଫଳ ସହିତ ଔଷଧୀୟ ଗଛ ସହ ଅନେକ ମୂଲ୍ୟବାନ ଗଛ ଲଗାଯାଇଛି। ଖାଲି ଏତିକି ନୁହେଁ, ବରଂ ମାଛ ଚାଷ, ଜୈବିକ ଖତ ପ୍ରଣାଳୀ, ପକ୍ଷୀଙ୍କ ଲାଗି ଆହାର କେନ୍ଦ୍ର ଆଦି ତିଆରି କରିଛନ୍ତି ଗଦାଧର।
ସିଏ ପିଲାମାନଙ୍କର ସହଯୋଗ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ସିଏ ପରିବେଶ ଟିକେ ସଜାଡ଼ିଛନ୍ତି, ସୌନ୍ଦର୍ଯ୍ୟମୟ ବି କରିଛନ୍ତି। ବିଭିନ୍ନ ପ୍ରକାର ବୃକ୍ଷ ତ ଏଠି ଅଛି। ତା ଛଡ଼ା ଏଇ ଯେଉଁ ବୃକ୍ଷରେ ଆସିକି ପକ୍ଷୀମାନେ ରହିବା ପାଇଁ ତାଙ୍କ ପାଇଁ ବି ସବୁ ଅଛି। ପକ୍ଷୀମାନେ ଏଠି ରହିବେ, ଆଉ ଗୁଣ୍ଡୁଚି ମୂଷା ବି କେମିତି ଆସିକି ଖାଇବ, ସିଏ ବି କେମିତି ରହିବ। ତା ଛଡ଼ା ଏଇ ଯେଉଁ ଗ୍ରୀଷ୍ମ, ଆପଣଙ୍କର ଗ୍ରୀଷ୍ମ ଅବକାଶ ଯେତେବେଳେ ଖରା ଛୁଟିରେ ବି ପାଣିର ବ୍ୟବସ୍ଥା ହେଇଥାଏ। ବିଦ୍ୟାଳୟ ବାହାରେ ପାଣିର ବ୍ୟବସ୍ଥା ବି ହେଇଥାଏ, ଯେଉଁ ଆସିବେ ପଶୁପକ୍ଷୀ ସିଏ ପିଇବେ। ତା ଛଡ଼ା ଏ ବିଦ୍ୟାଳୟ ବଗିଚା ଭିତରେ ବି ମଧ୍ୟ ପାଣି ପିଇବାର ବ୍ୟବସ୍ଥା ହେଇଥାଏ।
ବୈଦ୍ୟରାଜପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜିଲ୍ଲାର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଏଠାରେ 1ରୁ 8 ପର୍ଯ୍ୟନ୍ତ ଶ୍ରେଣୀ ରହିଛି। ଏଇଟା ସେ ବିଦ୍ୟାଳୟଟି ଅନେକ ପ୍ରଶଂସନୀୟ କାମ କରି ଉଦ୍ୟମ କରିଛନ୍ତି ତାର ଶିକ୍ଷକ ଶିକ୍ଷୟିତ୍ରୀମାନେ। ସେଥିମଧ୍ୟରୁ ତାଙ୍କର ବିଶେଷ ଭାବରେ ତାଙ୍କର ପରିବେଶର ଯେଉଁ ସବୁଜିମା ରହିଛି, ସେଇଟା ବିଶେଷ ଆକର୍ଷଣ ବହନ କରେ।
ଶ୍ରେଣୀରେ ପିଲାଙ୍କୁ ପରିବେଶ ସମ୍ପର୍କରେ ସେ ପାଠ ପଢ଼ାଇବା ପରେ ପ୍ରାକ୍ଟିକାଲ ଉଦ୍ଦେଶ୍ୟ ରଖି ବଗିଚାରେ ଗଛ ଲଗାଇବା ସହିତ କେମିତି କଲମୀକରଣ ହୋଇପାରିବ ସେ ନେଇ ତାଲିମ ବି ଦିଅନ୍ତି, ଯାହାକୁ ନେଇ ପିଲାଙ୍କଠାରୁ ଆରମ୍ଭ କରି ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ଗଦାଧରଙ୍କୁ ପ୍ରଶଂସା କରିବା ସହିତ ଗଛ ଲଗାଇବାର ପ୍ରେରଣା ପାଇଥିବା କହିଛନ୍ତି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।